ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ କାଠଚମ୍ପାର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ କାଠଚମ୍ପା ବୋଲି କୁହନ୍ତି। କାଠଚମ୍ପା ଏକ ବହୁବର୍ଷୀୟ ବୃକ୍ଷ। ଏହାର ଫୁଲ ପେନ୍ଥା ପେନ୍ଥା ହୋଇ ହୋଇଥାଏ। ଏହାର ଫୁଲ କିଞ୍ଚିତ ହଳଦିଆ ରଙ୍ଗ ଥାଇ ଧଳା ହୋଇଥାଏ। କାଠଚମ୍ପାର ଯେକୌଣସି ଅଂଶକୁ ଭାଙ୍ଗିଲେ ଧଳା ରଙ୍ଗର ବହଳିଆ କ୍ଷୀର ବାହାରିଥାଏ। ଏହାର ଫୁଲ ବିଶେଷ କରି ଶିବଙ୍କ ପୂଜାରେ ଲାଗିଥାଏ। କାଠଚମ୍ପାକୁ ଉତ୍ତର ଓଡ଼ିଶାର ଲୋକମାନେ କରାଟ ଫୁଲ ଗଛ ବୋଲି କୁହନ୍ତି। ଏହା ଏକ ପ୍ରକାର ବିଷ ଗଛ ହେଲେ ମଧ୍ୟ ଏହାର ପତ୍ର, ଫୁଲ, କ୍ଷୀର ଓ ଛାଲିକୁ ଔଷଧ ରୂପେ ବ୍ୟବହାର କରାଯାଏ। ଯାଦୁରେ ଏହାର ବ୍ୟବହାର। କାଠଚମ୍ପା ଗଛ କ୍ଷୀରକୁ ସମ ପରିମାଣରେ ପାଣି ମିଶାଇ ଯାଦୁରେ ଲଗାଇଲେ କିଛି ଦିନରେ ଯାଦୁ ଭଲ ହୋଇଥାଏ। ଚର୍ମ ରୋଗରେ ଏହାର ବ୍ୟବହାର। କାଠଚମ୍ପା ପତ୍ର ବଟା 400 ଗ୍ରାମ ସହିତ ରାଶି ତେଲ 200 ମିଲି ଓ ପାଣି 800 ମିଲି ମିଶାଇ ମୃଦୁ ଅଗ୍ନିରେ ପାକ କରିବେ, ଯେପରି ତୈଳାବଶେଷ ରଖି ଥଣ୍ଡା କରି ଏକ କାଚ ଶିଶିରେ ରଖିନେବେ। ଏହାକୁ ଯାଦୁ, କାଛୁ, କୁଣ୍ଡିଆ ଓ ନାନାବିଧ ଚର୍ମ ରୋଗରେ ବ୍ୟବହାର କରିପାରିବେ। ବାଗିରେ ଏହାର ବ୍ୟବହାର। ଖଣ୍ଡିଏ ଅଲେଖା ଧଳା କାଗଜରେ କାଠଚମ୍ପା ଗଛର କ୍ଷୀର ଲଗାଇ ସେହି କାଗଜକୁ ବାଗି ଉପରେ ଲଗାଇଲେ ବାଗି ବସିଯାଏ। ଏହା କାଖଗୁଲିରେ ମଧ୍ୟ ବ୍ୟବହାର କରାଯାଏ। କ୍ଷତ ସ୍ଥାନରେ ଏହାର ବ୍ୟବହାର। କାଠଚମ୍ପା ଗଛର କ୍ଷୀର ସହିତ ଝୁଣା ଗୁଣ୍ଡ ମିଶାଇ କ୍ଷତ ଉପରେ ଲଗାଇଲେ 3-4 ଦିନ ଭିତରେ କ୍ଷତ ଶୁଖିଯାଏ। ଦୃଷ୍ଟିଶକ୍ତି ପାଇଁ ଏହାର ମଧ୍ୟ ବ୍ୟବହାର। ପ୍ରତିଦିନ ସକାଳେ କାଠଚମ୍ପା ଫୁଲକୁ ଶୁଙ୍ଘିଲେ ଦୃଷ୍ଟିଶକ୍ତି ବୃଦ୍ଧି ପାଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।